ପିପିଲିର ପୂର୍ବତନ ବିଧାୟକଙ୍କ ଯୁଧିଷ୍ଠିର ସାମନ୍ତରାୟଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ହୋଇଛି। କର୍କଟ ରୋଗରେ ପୀଡ଼ିତ ଥିଲେ ଯୁଧିଷ୍ଠିର ସାମନ୍ତରାୟ। ପିପିଲିରେ କଂଗ୍ରେସ ଟିକେଟରେ 1995ରେ ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କୁ ହରାଇ ନିର୍ବାଚିତ ହୋଇଥିଲେ ଯୁଧିଷ୍ଠିର। ଯୁଧିଷ୍ଠିରଙ୍କ ବିୟୋଗରେ ପିପିଲିରେ ଶୋକର ଛାୟା ଖେଳିଯାଇଛି। ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କର୍କଟ ରୋଗରେ ସେ ପୀଡ଼ିତ ଥିଲେ। ପିପିଲିରେ କଂଗ୍ରେସ ଟିକେଟରେ 1995ରେ ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କୁ ହରାଇ ନିର୍ବାଚିତ ହୋଇଥିଲେ ଯୁଧିଷ୍ଠିର। ଯୁଧିଷ୍ଠିରଙ୍କ ବିୟୋଗରେ ପିପିଲିରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ମୃତ୍ୟୁରେ ମଧ୍ୟ ଅନେକ ମ୍ରିୟମାଣ ହୋଇଛନ୍ତି। ପୂର୍ବତନ ବିଧାୟକ ସେ ରହିଥିଲେ ପିପିଲିର ଯୁଧିଷ୍ଠିର ସାମନ୍ତରାୟ। ତାଙ୍କର ପରଲୋକ ଘଟିଥିବା ନେଇ ସୂଚନା ରହୁଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ବିୟୋଗ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯଯାତି ମହାନ୍ତି ଯୋଡ଼ି ହୋଇଛନ୍ତି। ଯଯାତି, ପିପିଲିର ଯିଏ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ, ତାଙ୍କର ପରଲୋକ ଘଟିଛି ଏବଂ ତାଙ୍କ ପରଲୋକର ଖବର ମଧ୍ୟ ଶୋକର ଛାୟା ଖେଳାଇ ଦେଇଛି ଚାରିଆଡ଼େ।
ନିଶ୍ଚିତ ଭାବେ ଦେଖନ୍ତୁ, ପିପିଲି ଡେଲାଙ୍ଗ ଅଞ୍ଚଳର ଜଣେ ଜଣାଶୁଣା ଲୋକପ୍ରିୟ ନେତା ଥିଲେ ଯୁଧିଷ୍ଠିର ସାମନ୍ତରାୟ। ଜୀବନ ସାରା କଂଗ୍ରେସ ଦଳ ପାଇଁ ଲଢୁଥିଲେ। 90ରୁ 95 ବିଧାୟକ ମଧ୍ୟ ହୋଇଥିଲେ ଏବଂ 84ରୁ 89 ପର୍ଯ୍ୟନ୍ତ ପିପିଲି ବ୍ଲକର ଚେୟାରମ୍ୟାନ ଥିଲେ। ତୃଣମୂଳ ସ୍ତର ଜଣେ ରାଜନୀତିଜ୍ଞ, ନିଜର ସଂଗଠନ ପାଇଁ ସେ ବହୁତ ଚର୍ଚ୍ଚିତ ଥିଲେ। ଅନେକ ସମୟରେ ବିଭିନ୍ନ ଗଣ୍ଡଗୋଳର ଶିକାର ହେଇଛନ୍ତି। ତାଙ୍କ ଗୋଟେ ଆଖି ମଧ୍ୟ ହରାଇଥିଲେ। ତାଙ୍କ ବାପା, ତାଙ୍କ ଭାଇକୁ ମଧ୍ୟ ସେ ହରାଇଥିଲେ ଏଇ ନିର୍ବାଚନୀ ଗଣ୍ଡଗୋଳରେ। ଆଜି ଯେହେତୁ ତାଙ୍କର ପରଲୋକର ଖବର ଆସିଛି, ସାରା ପିପିଲି ଡେଲାଙ୍ଗ ଶୋକର ଛାୟା ଖେଳିଛି। ଆପୋଲୋ ହସ୍ପିଟାଲ, ଏକ ଘରୋଇ ହସ୍ପିଟାଲରେ ଦୀର୍ଘ ଦିନ ଧରି ସେ କର୍କଟ ରୋଗରେ ପୀଡ଼ିତ ହେଇକି ଚିକିତ୍ସିତ ହଉଥିଲେ। କିଛି ଦିନ ଭିତରେ ସେ ଘରକୁ ମଧ୍ୟ ଭଲ ହେଇକି ଯାଇଥିଲେ। ଆଜି ହଠାତ୍ ତାଙ୍କ ଦେହ ଅସୁସ୍ଥ ହେଲା, ତାଙ୍କ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ସେଠି ତାଙ୍କ ମୃତ୍ୟୁ ଖବର ଆସିଛି। ତାଙ୍କ ପୁଅ ଯିଏ ପ୍ରିୟବ୍ରତ ସାମନ୍ତରାୟ ଅଛନ୍ତି, ଖାଦ୍ୟ କମିଶନର ସଦସ୍ୟ, ସେ ବି ଉପସ୍ଥିତ ଥିଲେ। ପିପିଲିର ବିଧାୟକ ରୁଦ୍ର ମହାରଥୀ, ତାଙ୍କ ପରିବାର ଲୋକେ ସମସ୍ତେ ଉପସ୍ଥିତ ଥିଲେ। ଏବେ ତାଙ୍କୁ ବିଧାନସଭା ଅଭିମୁଖେ ନିଆଯାଉଛି। ସେଠି ବିଧାନସଭାରେ ଯେହେତୁ ସେ ସଦସ୍ୟ ଥିଲେ 5 ବର୍ଷ ଧରି, ସେଠି ତାକୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପରେ ପିପିଲିକୁ ନିଆଯିବ। ଯେହେତୁ ଅନେକ ଶୁଭେଚ୍ଛୁ ତାଙ୍କର ଅଛନ୍ତି, ଅନେକ ପରିବାର ଲୋକ ଅଛନ୍ତି, ଭଲ ପାଉଥିବା ଲୋକ ଅଛନ୍ତି, ତେଣୁ ସମସ୍ତଙ୍କ ଶେଷ ଦର୍ଶନ ପାଇଁ ପିପିଲିରେ ତାଙ୍କୁ ରଖାଯିବ। ଆଜି ଯାହା କାର୍ଯ୍ୟକ୍ରମ ରହିଛି ଏବଂ ଆଜି ସେଠି ପହଞ୍ଚିଲା ପରେ ସେମାନେ ନିଷ୍ପତ୍ତି ନେବେ। ଯାହା ସୂଚନା ମିଳୁଛି, ସ୍ୱର୍ଗଦ୍ୱାରରେ ତାଙ୍କ ଶେଷକୃତ୍ୟ କରାଯିବ। ଏବେ ସେ ଘରୋଇ ହସ୍ପିଟାଲରୁ ତାକୁ ବିଧାନସଭା ପରିସରକୁ ନିଆଯାଉଛି। ବିଧାନସଭା ପରିସରରେ ଶ୍ରଦ୍ଧାଞ୍ଜଳି ଦେବା ପରେ ତାକୁ ପିପିଲି ଅଭିମୁଖେ ନରୁଆ ଗାଁ ତାଙ୍କ ସେଠିକି ନିଆଯିବ। ସେଠି ଶେଷ ଦର୍ଶନ କରିବେ ପିପିଲି ଡେଲାଙ୍ଗବାସୀ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯଯାତି ମହାନ୍ତି, ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।